ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନଦୀର ଗୋଟିଏ ପାର୍ଶ୍ୱରେ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ ବିଦ୍ୟୁତ୍ ତାର ପାଲଟିଛି ସାହାରା। ଏହି ତାର ଉପରେ ଜୀବନକୁ ବାଜି ଲଗାଇ ଲୋକେ ନଦୀ ପାର ହେଉଛନ୍ତି। ଦେଖନ୍ତୁ ରିପୋର୍ଟ।
ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। କାନ୍ଧରେ ସାଇକେଲ ଲଦା ହୋଇଛି ଆଉ ତାର ଉପରେ ବିପଦ ସଂକୁଳ ଅବସ୍ଥାରେ ଚାଲି ଚାଲି ନଦୀର ଗୋଟିଏ ପଟରୁ ଆର ପଟକୁ ଯିବାକୁ ପଡୁଛି ଲୋକଙ୍କୁ। ବୟସ୍କ ବୃଦ୍ଧ ଏବଂ ବୃଦ୍ଧା, ଯାହାର ଚାଲିବାକୁ ବି ଜୋର ନାହିଁ, ସେମାନଙ୍କୁ ବି ପାର ହେବାକୁ ପଡୁଛି ଏହି ତାର ଉପରେ ଚାଲି ଚାଲି। ସ୍କୁଲ, କଲେଜ, ମେଡିକାଲ, ବଜାର ଘାଟ, ଭତ୍ତା ଆଣିବାକୁ ଗାଁର ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ଯାଏଁ ସମସ୍ତେ ଏହି ତାର ଉପରେ ନିର୍ଭର କରୁଛନ୍ତି।
ପିଲା କାଳଠୁ ଯିବା ଆସିବା କରୁଛୁ ଆଉ ଆଜିକୁ ଆମେ 60 ବର୍ଷ ହେଲୁ। ଆଉ ମା ବାପା ମାନେ ମଧ୍ୟ ଏମିତି ଏକା ଯାଉଥିଲେ। ଆଗ ଲୋକମାନେ ସିନା ପହଁରେ ଏଇ କରି ମଧ୍ୟ ଯାଉଥିଲେ ଆଗ ଏମିତି।
ନଦୀର ଦୁଇ ପଟ କୂଳର ଗଛରେ ବନ୍ଧା ହୋଇଛି ଇଲେକ୍ଟ୍ରିକ୍ ତାର, ଆଉ ସେହି ତାରରେ ପାରି ହେଉଛନ୍ତି ଆବାଳ ବୃଦ୍ଧ ବନିତା। ଏ ଦୃଶ୍ୟ ଆସିଛି କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ବିରିନ୍ଦାପଡ଼ା ଗାଁରୁ। ପ୍ରତିଦିନ ଗାଁରୁ ବାହାରକୁ ଗଲେ ଜୀବନକୁ ବାଜି ଲଗେଇ ଏମିତି ଇଲେକ୍ଟ୍ରିକ୍ ତାର ଉପରେ ନଦୀ ପାର ହେଉଛନ୍ତି ଲୋକେ।
ତାର ଯଦି ବାନ୍ଧି ନଥିଲେ ସେତେବେଳେ କେମିତି ନଦୀ ଏକା ଏମିତି କରିକି ଯାଉଥିଲୁ ଆଉ ନଦୀ ପହଁରିକି ହେଇକି। ଆଉ ଏବେ ତାର ବାନ୍ଧିଛନ୍ତି କହିକି ଆମେ ତାରରେ ଚାଲିକି ଯାଉଛୁ। ହେଲେ ଏଇଟା ତାର ଯଦି ଛିଡ଼ିଗଲେ ଆମେ ଯାଇପାରୁନୁ ଏପରକୁ।
ବିରିନ୍ଦାପଡ଼ାରେ ରହୁଛନ୍ତି 100ରୁ ଅଧିକ ପରିବାର। କାଲିପେନୁ ନଦୀ ଉପରେ ପୋଲଟିଏ ନିର୍ମାଣ କରିବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ବିଧାୟକ ସମସ୍ତଙ୍କୁ ଅବଗତ କରାଯାଇଛି। କୌଣସି ପ୍ରଶାସନିକ ଅଧିକାରୀ ନ ଶୁଣିବାରୁ ବାଧ୍ୟ ହୋଇ ଗାଁ ଲୋକେ ବିଜୁଳି ତାର ଟାଣି ତା ଉପରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି।
ଆଗରୁ ବହୁତ ଥର ଦାବି ବି କରିଛୁ। ଏଇଠି ପୋଲ ହେଇଛି ବୋଲି କହିଲେ, ଝୁଲା ପୋଲ ହେଇଛି ବୋଲି କହିଲେ, କିନ୍ତୁ ସେଇଟା ସବୁ ଆସିକି ମାପଚୁପ କରିକି ଗଲେ। କେଉଁଠି ହେବ, କେଉଁଠି ହେବ ବୋଲି କହିଲେ। ଆମେ ଜାଗା ସବୁ ଦେଖେଇଲୁ, ଜାଗା ସବୁ ମାପିଲେ ସରକାରୀ ବାବୁମାନେ, କିନ୍ତୁ ସେଇ ଶଙ୍ଖଟା କୁଆଡ଼େ ଗଲା କ'ଣ ନାହିଁ। ଆମେ ବ୍ଲକକୁ ଯାଇକି ପଚାରିଲୁ, ଶଙ୍ଖ ତୁମର ହେଇଯାଇଛି ହେଇଯାଇଛି ବୋଲି କହିଲେ, କିନ୍ତୁ ହେଲା ବେଳକୁ ଆଜି ପର୍ଯ୍ୟନ୍ତ ଏଇଠି ପୋଲ ହେଇନାହିଁ।
ବାଲିଗୁଡ଼ାର ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।